ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଆଜିଠୁ ଅଣସର ଦର୍ଶନ। ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ବ୍ରହ୍ମଗିରି ଅଲାରନାଥ ପୀଠରେ ପ୍ରଭୁ ଜଗନ୍ନାଥଙ୍କ ଅଲୌକିକ ରୂପ। ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତମାନଙ୍କ ଗହଳି ଚହଳି। ବଡ଼ି ଭୋରୁ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେଥିପାଇଁ ଅଲାରନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ 7 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। 50ରୁ ଅଧିକ ସିସିଟିଭି ଲଗାଯାଇଛି। ବିଶ୍ୱାସ ରହିଛି, 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କରି ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସମଫଳ ପ୍ରାପ୍ତି ହୋଇଥାଏ। ଅଲାରନାଥ ପୀଠରେ କଳା ମୁଗୁନି ପଥରର ଚତୁର୍ଭୁଜ ନାରାୟଣ ମୂର୍ତ୍ତି ପୂଜା ପାଉଛନ୍ତି। ଦୁଇ ପାର୍ଶ୍ୱରେ ମା ଲକ୍ଷ୍ମୀ ଏବଂ ସରସ୍ୱତୀ ବିରାଜମାନ ଅଛନ୍ତି। ଅଣସର ବେଳେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ସୁଆଦିଆ କ୍ଷୀରି ଭୋଗ ଲାଗି ହୋଇଥାଏ, ଯାହାକୁ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଥାଏ। ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆପଣ ଅଲାରନାଥଙ୍କ ପୀଠରେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ସେଠି କିଭଳି ଭାବରେ ପରିବେଶ ଆପଣ ଦେଖିବାକୁ ପାଉଛନ୍ତି? ଏକଦମ ଭକ୍ତିମୟ ପରିବେଶ ରହିଥିବ। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସୁଥିଲେ, ସେମାନେ ଏବେ ବ୍ରହ୍ମଗିରି ଗସ୍ତ କରୁଥିବେ ଏବଂ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଗହଳି ଚହଳି ଲାଗି ରହିଥିବ। ପିଣ୍ଟୁ।
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମହାପ୍ରଭୁ ଅତ୍ୟାଧିକ ସ୍ନାନ କରି ବର୍ତ୍ତମାନ ଜ୍ୱରରେ ପୀଡ଼ିତ ଅଛନ୍ତି। ଅଣସରର ଅନ୍ଧାର ଗୃହରେ ମହାପ୍ରଭୁଙ୍କ ଗୁପ୍ତ ଚିକିତ୍ସା କରିବେ ଦୈତାପତି ସେବକମାନେ। ଅନ୍ୟପଟେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଭକ୍ତମାନେ ବର୍ତ୍ତମାନ ଅଲାରନାଥଙ୍କ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡିରେ ଥାଆନ୍ତି, ସେତେବେଳେ ମହାପ୍ରଭୁଙ୍କ ଗୁପ୍ତ ସେବା ପୂଜା ଚାଲିଥାଏ ଏବଂ ଏହି ସମୟରେ ସାଧାରଣ ଭକ୍ତମାନେ ଦର୍ଶନ କରିନଥାନ୍ତି। ତେବେ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କର ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆମ ସହଯୋଗୀ ସମ୍ବିତ ରହିଛନ୍ତି, ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ। ଭକ୍ତମାନେ ଧାଡ଼ିରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅଲାରନାଥଙ୍କର ମୁଖ୍ୟ ପୂଜକ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ନୀତିକାନ୍ତି କେମିତି ରହିଛି ଏବଂ ପ୍ରଭୁଙ୍କ ଦର୍ଶନ କିଭଳି ଭାବେ ହେଉଛି। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଚଳିତ ବର୍ଷର ପ୍ରଥମ ଦିନର ଦର୍ଶନ ଆଜି, କେମିତି ଭକ୍ତଙ୍କ ଭିଡ଼ ରହିଛି, ସକାଳୁ କେତେବେଳେ ଦ୍ୱାର ଫିଟା ହେଲା, କ'ଣ ସବୁ ନୀତିକାନ୍ତି ଚାଲିଛି ଆଉ ଏ ଅଲାରନାଥ ଦର୍ଶନର କ'ଣ ମାହାତ୍ମ୍ୟ?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଅନବସର ଦର୍ଶନର ପ୍ରଥମ ଦିନ। ରାତି 3ଟାରୁ ଦୁଆର ଖୋଲାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ତଡ଼ପଲାଗି କରାଯାଇ ଅବକାଶ ନୀତି ସରିଲା। ଗୋପାଳ ବଲ୍ଲଭ 5:30ରୁ 6ଟା ଭିତରେ ଗୋପାଳ ବଲ୍ଲଭ ହେଲା। ଗୋପାଳ ବଲ୍ଲଭ ପରେ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ଏଇନେ ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ବସିବ। ଦିନ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ। ଦ୍ୱିପହର ଧୂପ ପରେ ପୁଣି ସର୍ବସାଧାରଣ ଦର୍ଶନ ଚାଲିବ। ରାତି 8ଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। 9ଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 9:30 ବେଳକୁ ବଡ଼ସିଂହାର ବେଶ, 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, ତାପରେ ରାତି 11:30 ବେଳକୁ ମହାପ୍ରଭୁ ପହୁଡ଼ ହେବେ।
ଆମେ ଦେଖୁଛେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବର୍ତ୍ତମାନ ଗୁପ୍ତ ଚିକିତ୍ସା ଚାଲିଛି, ଭକ୍ତମାନେ ଏଠାକୁ ଆସୁଛନ୍ତି।
ଆମର ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଆମର ଏଇ ଯେଉଁ ଅନବସର ଆରମ୍ଭ ହୋଇଛି ମହାପ୍ରଭୁ ଶ୍ରୀଚୈତନ୍ୟଙ୍କ ଯୋଗୁଁ। 1510 ମସିହାରେ ଯେତେବେଳେ ଶ୍ରୀଚୈତନ୍ୟ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରକୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେ ସମୟରେ ବର୍ତ୍ତମାନ ଏଇ ଅନବସର ତୃତୀୟ ଦିନରେ ଆସି ସେ ପହଞ୍ଚିଲେ। ତୃତୀୟ ଦିନରେ ପହଞ୍ଚିଲା ପରେ ସେତେବେଳକୁ ଦେଖିଲେ ଜଗନ୍ନାଥଙ୍କ ଦରଜା ବନ୍ଦ ହୋଇଛି। ସେ ପଣ୍ଡା ପଡ଼ିଆରମାନଙ୍କୁ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହୋଇଛି ଚୈତନ୍ୟ ମହାପ୍ରଭୁ? ପଣ୍ଡା ପଡ଼ିଆରମାନେ କହିଲେ, ଜଗନ୍ନାଥଙ୍କୁ 108 ଜଳରେ ସ୍ନାନ କରିକି ଜଗନ୍ନାଥଙ୍କୁ ଜ୍ୱର ହୋଇଛି। ଚୈତନ୍ୟ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହେବ? ଯେ ଜ୍ୱର ସୃଷ୍ଟିକର୍ତ୍ତା ତାଙ୍କୁ କ'ଣ ଜ୍ୱର ହୋଇଛି? ଚୈତନ୍ୟ ନିଜେ ଚିନ୍ତା କଲେ, ଭଗବାନଙ୍କୁ ତ ଦୋଷ ଦେଇ ହେବନି। ତେଣୁ ମୁଁ ଯେ ଏତେ ବାଟରୁ ଚାଲି ଚାଲିକି ଆସିଲି, ମୋ ରାସ୍ତାରେ କୌଣସି ଭୁଲ ହୋଇଗଲା। ତେଣୁ ଭଗବାନ ଜଗନ୍ନାଥ ମୋତେ ଆଜି ଦର୍ଶନ ଦେଲେନି। ମୁଁ ଯାଉଛି ଏ ପାପ ଶରୀରକୁ ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ଯେତେବେଳେ ପାଣି ଭିତରେ ପଶି ପ୍ରାଣ ବିସର୍ଜନ କରନ୍ତି ଚୈତନ୍ୟ ମହାପ୍ରଭୁ, ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ କରେଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ। ତମେ ଏଠି 15 ଦିନଟା ମୋର ଗୁପ୍ତ ସେବା ହେବ, ତେଣୁ ଏଠି ତମେ ଦର୍ଶନ ପାଇବନି। ତମେ ଚାଲିଯାଅ ଶ୍ରୀକ୍ଷେତ୍ରଠୁ ପଶ୍ଚିମ ଦିଗେ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମର ସ୍ଥାନ ଅଛି। ମୋର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପରିବର୍ତ୍ତେ ମୋର ଶଙ୍ଖ, ଚକ୍ର, ଗଦା, ପଦ୍ମ ରୂପରେ ଗୋଟିଏ ଦିନ ଦର୍ଶନ କରି 15 ଦିନ ଭିତରେ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ସେହି ଦିନଠାରୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ମହାପ୍ରଭୁ ଅଲାରନାଥଙ୍କୁ ଚତୁର୍ଭୁଜର ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଜୟ ଅଲାରନାଥ।
ଭାବେ ଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମୁଖ୍ୟ ପୂଜକଙ୍କ ଦ୍ୱାରା। ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତି ସମ୍ପାଦିତ ହୋଇଛି ଏବଂ ଏ ଭକ୍ତମାନଙ୍କର ଧାଡ଼ି ଆପଣ ଦେଖୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ଚାଲିଛି ଏବଂ ଆଜି ଅନବସର ପ୍ରଥମ ଦିନ ଅଲାରନାଥ ଦର୍ଶନର ମଧ୍ୟ ଅନବସର ସମୟର ପ୍ରଥମ ଦିନର ବ୍ୟବସ୍ଥା ମଧ୍ୟ ଭକ୍ତଙ୍କ ପାଇଁ ବ୍ୟାପକ କରାଯାଇଛି।
ଆମେ ଆଲୋଚନା କରିବା ଭକ୍ତ ଶ୍ରଦ୍ଧାଳୁଙ୍କ ବାଇଟ୍ ନେବା ଏବଂ ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଦର୍ଶନ କରି କେତେ ଆନନ୍ଦ?
ନା, ବହୁତ ଦର୍ଶନ କରି ତୁଳସୀ ହାତରେ ଧରିଛି, ବହୁତ ଖୁସି ଲାଗୁଛି। ମୁଁ ଆଜି ଆସିବି ବୋଲି ମନରେ ଭାବିନଥିଲି। ଆମ ଘର ପୁରୀ, ମୋ ବାପ ଘର। ମୁଁ ନୟାଗଡ଼ରୁ ଆସିଛି, ଓଡ଼ଗାଁ। ମୋ ମା ଚାଲିଯିବାରୁ। ହଁ, କେ ଠାକୁର, ମୋ ଏ ମା ଚାଲିଗଲେ ଆଜିକି 14 ଦିନ ହେବ। ସେଥିପାଇଁ ଠାକୁରଙ୍କୁ ଦର୍ଶନ କଲେ କାଳେ ମୋତେ ମନ ଶାନ୍ତି ଲାଗିବ ବୋଲି ମୁଁ ଆସିଛି ଆଉ। ହଁ।
ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଭକ୍ତମାନେ ମଧ୍ୟ ଖୁସି ମହାପ୍ରଭୁ
ଏବଂ ଗହଳି ଚହଳି ମଧ୍ୟ ଲାଗି ରହିଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ଏ ପ୍ରଥମ ଦିନରେ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ କରାଯାଇଛି। ଦିନ ଯେତେ ଗଡ଼ିବ ସେତେ ମଧ୍ୟ ଗହଳି ଆହୁରି ବଢ଼ିବ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।